ଯୁବକଙ୍କୁ ଡାକି ଆଣି ହତ୍ୟା ଅଭିଯୋଗରେ 6 ଗିରଫ, 2 ଫେରାର। ଘଟଣା ଘଟିଛି ଖୋର୍ଦ୍ଧା ବେଗୁନିଆ ଥାନା ଅଭିମାନପୁରରେ। ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ଦୁଜଣ ସ୍ୱପ୍ନେଶ୍ୱର ନାୟକ ଏବଂ ଟୁଲୁ ବେହେରା ପ୍ରଥମେ ଅପହରଣ କରିନେଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୁତୁରାକୁ ଖବର ଦେଇଥିଲେ। ଏପରିକି ଯୁବକଙ୍କ ଦାଦାକୁ ଶ୍ମଶାନରେ ମୁଖାଗ୍ନି ଦେବାକୁ ମଧ୍ୟ ବାଧ୍ୟ କରିଥିଲେ। ଏହାପରେ ବେଗୁନିଆ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ରହିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଏସ୍ଟି ସାର୍ଟିଫିକେଟ୍ କରାଦେବା ସହିତ ରାଜନୈତିକ ଦଳ ଭାବରେ ସଂଗଠନ କରୁଥିଲେ। ଏହାକୁ ବିରୋଧ କରିବାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ମାରଣାସ୍ତ୍ର ସହିତ 2ଟି ବାଇକ୍ ଜବତ ହୋଇଛି।
ଏ ହତ୍ୟାକାଣ୍ଡରେ ମୁଖ୍ୟ ଆସାମୀ ସ୍ୱପ୍ନେଶ୍ୱର ନାୟକ, ଟୁଲୁ ବେହେରା, ବିଜୟ ନାୟକ, ଶ୍ୟାମଘନ ନାୟକ, ବୈକୁଣ୍ଠ ନାୟକ, ଯୋଗେଶ୍ୱର ନାୟକ, ମୀନକେତନ ନାୟକ, ଏଇ 6 ଜଣ ମୁଦାଲାକୁ ଆରେଷ୍ଟ କରାଯାଇଛି ଏବଂ ଆଉ କିଛି ମୁଦାଲା ସେମାନେ ଫେରାର ଅଛନ୍ତି। ଆଉ ଏମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ।